ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ପପୁକୁ। ତ ମୁଁ ଆଜି ଆପଣମାନଙ୍କୁ କହିବି କି କେମିତି ଆପଣମାନେ ସବସ୍କ୍ରାଇବରକୁ ହାଇଡ଼୍ କରିପାରିବେ। ମୁଁ ଆପଣମାନଙ୍କ ସହିତ କାଲି ଯେତେବେଳେ ଡିସ୍କସନ୍ କରିଥିଲି, ସେତେବେଳେ କହିଥିଲି କି ଆପଣମାନେ ଚ୍ୟାନେଲକୁ ଯଦି ହାଇଡ଼୍ କରୁଛନ୍ତି ସବସ୍କ୍ରାଇବରକୁ, ତାହେଲେ ଆପଣମାନଙ୍କର କ'ଣ ଫାଇଦା ହେବ। ତ ମୁଁ ଆଜି ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ସବସ୍କ୍ରାଇବରକୁ ହାଇଡ଼୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲର ଫାଇଦା କ'ଣ ହେବ। ଯେଉଁ ନୂଆ ୟୁଜର୍ ପ୍ରଥମେ ଆପଣମାନଙ୍କ ଚ୍ୟାନେଲକୁ ଆସି ଦେଖିବେ କି ଆପଣମାନଙ୍କର ସବସ୍କ୍ରାଇବର କମ୍ ଅଛି, ତାହେଲେ ସେ ଭାବିବେ କ'ଣ ଆପଣଙ୍କ ନଲେଜ କମ୍ ଅଛି, ଯାହାଫଳରେ ଆପଣମାନଙ୍କ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିବ ନାହିଁ। ସେକେଣ୍ଡ କଥା, ଆପଣମାନଙ୍କ ଚ୍ୟାନେଲ୍ ଯଦି ଗୋଟେ ନୂଆ ଭିଡ଼ିଓ ସେ ଆପଣମାନଙ୍କର ଦେଖିଲେ ଆସି, ଯଦି ଆପଣମାନଙ୍କର ସବସ୍କ୍ରାଇବର ବହୁତ କମ୍ ଅଛି ସେ ଦେଖିବ, ତାଫଳରେ ଆପଣମାନଙ୍କର ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ସେ ଦେଖିବ ନାହିଁ। ଏହାଫଳରେ ଆପଣମାନେ କ'ଣ କରିବ, ଭିଡ଼ିଓଟିର ଇମ୍ପ୍ରେସନ୍ କମିବ, ଯାହାଫଳରେ ଆପଣମାନଙ୍କର ଭ୍ୟୁଜ୍ କମିଯିବ। ଭ୍ୟୁଜ୍ କମିଗଲେ ଆପଣମାନଙ୍କର ସବସ୍କ୍ରାଇବର କମିଯିବ। ସେଥିପାଇଁ ନିହାତି ଆବଶ୍ୟକ କରୁଛି ଆପଣମାନଙ୍କ ଚ୍ୟାନେଲଟା ହାଇଡ଼୍ କରିବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କର ନୂଆ ଚ୍ୟାନେଲ୍, ତାହେଲେ ଆପଣମାନେ ନିହାତି ହାଇଡ଼୍ କରିବା ନିହାତି ଆବଶ୍ୟକ। ତ ମୁଁ ଆଜି ଆପଣମାନଙ୍କୁ କହିବି କି କେମିତି ଆପଣମାନେ ହାଇଡ଼୍ କରିବେ, ସେ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଆଜି ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଲାଟେଷ୍ଟ ଟେକ୍ ରିଲେଟେଡ଼୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ମୋ ମୋବାଇଲ୍ ସ୍କ୍ରିନ୍କୁ ନେଇ ଚାଲୁଛି, ସେଠି ଆପଣମାନଙ୍କୁ କହିବି କି କେମିତି ଆପଣମାନେ ସବସ୍କ୍ରାଇବରକୁ ହାଇଡ଼୍ କରିବେ। ତ ହାଇଡ଼୍ କରିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ସେ ବିଷୟରେ ଆପଣମାନଙ୍କ ସହିତ ଆପଣଙ୍କୁ କହିବି ମୋ ମୋବାଇଲ୍ ସ୍କ୍ରିନ୍ରେ। ଚାଲନ୍ତୁ, ମୋ ମୋବାଇଲ୍ ସ୍କ୍ରିନ୍କୁ ନେଇ ଚାଲୁଛି, ସେଠି ଆପଣ କ'ଣ କରିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ, କ୍ରୋମ୍କୁ ଯିବେ। ତ କ୍ରୋମ୍କୁ ଯାଇ ସର୍ଚ୍ଚ କରିବେ youtube.com। କ'ଣ ଲେଖିବେ? youtube.com। ଦେଖନ୍ତୁ, ସର୍ଚ୍ଚ କରିଛି ମୁଁ youtube.com। ଦେଖିଲେ, youtube.com search କରିସାରିଲା ପରେ ଆପଣମାନେ କ'ଣ କରିବେ, ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ କ'ଣ କରିବେ, ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖିବେ ଥ୍ରୀ ଡଟ୍ ଗାର ଅଛି। ତ ସେଇ ଥ୍ରୀ ଡଟ୍ ଗାର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଡେସ୍କଟପ୍ ସାଇଟ୍କୁ ଯିବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍କୁ ଯିବେ ଏବଂ ଡେସ୍କଟପ୍ ସାଇଟ୍କୁ ଯାଇସାରିଲା ପରେ ଆପଣମାନେ କ'ଣ କରିବେ, ରାଇଟ୍ ସାଇଡ଼୍ କର୍ଣ୍ଣର ଆପଣମାନଙ୍କର ଲୋଗୋ ଥିବେ ଦେଖିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ରାଇଟ୍ ସାଇଡ଼୍ କର୍ଣ୍ଣର ମୋର ଯେଉଁ ଲୋଗୋ ଅଛି, ତ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ଲୋଗୋ ଅଛି, ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇଲି ଆପଣମାନଙ୍କୁ। ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖିପାରୁଥିବେ ଲୋଗୋ ଅଛି। ତ ସେ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇସାରିଲା ପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାଇସାରିଲା ପରେ କ'ଣ କରିବେ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯିବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେତେବେଳେ ଯାଇସାରିବେ, ଆପଣଙ୍କର ତଳକୁ ଦେଖିବେ ଗୋଟେ ସେଟିଂ ଅପସନ୍ ଥିବ। ତ ସେଟିଂ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ହେଲେ ସେଟିଂ ଅପସନ୍ ଆପଣମାନେ କ୍ଲିକ୍ କରିସାରିବେ। ଦେଖନ୍ତୁ, ସେଟିଂ ଅପସନ୍ରେ କ୍ଲିକ୍ କରିବେ। ଯେତେବେଳେ ସେଟିଂ ଅପସନ୍ରେ ଆପଣ କ୍ଲିକ୍ କରିପାରିବେ, କ୍ଲିକ୍ କରିସାରିବେ, ଦେଖନ୍ତୁ, ସେଟିଂ ଅପସନ୍ରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସେଟିଂ ଅପସନ୍ରେ କ୍ଲିକ୍ କରିସାରିବେ, ସେତେବେଳେ ଆପଣଙ୍କର ଅପସନ୍ ଆସିବ କ'ଣ, ଚ୍ୟାନେଲ୍ ସେକ୍ସନ୍ ଆସିବ। ତ ଚ୍ୟାନେଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଚ୍ୟାନେଲ୍ ଉପରେ କ୍ଲିକ୍ କଲେ, ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିବେ, ଆଡ଼ଭାନ୍ସ ସେଟିଂ ଆସିବ। ତ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳକୁ ଯିବେ। ତଳକୁ ଦେଖନ୍ତୁ, ଆପଣଙ୍କୁ ଦେଖିବ ସବସ୍କ୍ରାଇବର କାଉଣ୍ଟ। ତ ସେ ସବସ୍କ୍ରାଇବର କାଉଣ୍ଟ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଚିହ୍ନ ହେଇଯିବ। ତ ଠିକ୍ ଚିହ୍ନ ଯେତେବେଳେ ଆପଣମାନେ ସେଭ୍ କରିବେ, ସେତେବେଳେ ଆପଣଙ୍କର ସବସ୍କ୍ରାଇବର କାଉଣ୍ଟ ହେବ। ଯେତେବେଳେ ଆପଣଙ୍କର ଟିକ୍ ଚିହ୍ନଟି ଉଠିଯିବ, ସେତେବେଳେ ଆପଣମାନଙ୍କର ହାଇଡ଼୍ ହେଇଯିବ। ଦେଖନ୍ତୁ, ସେଭ୍ କରିବେ। ସେଭ୍ କରିଦେଲେ ଆପଣମାନଙ୍କର କାଉଣ୍ଟଟା ଶୋ କରିବ। ଯେତେବେଳେ ଆପଣମାନଙ୍କର ଟିକ୍ ଚିହ୍ନଟା ଉଠିଯିବ, ସେତେବେଳେ ଆପଣମାନଙ୍କର କାଉଣ୍ଟ ଚିହ୍ନଟା ହାଇଡ଼୍ ହେଇଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।